ଅଶୋକ ପଣ୍ଡା ଓଡ଼ିଶାର ଜଣେ ଆଗଧାଡ଼ିର ବିଶିଷ୍ଟ ଫଟୋ ସାମ୍ବାଦିକ ଥିଲେ ଏବଂ ତାଙ୍କ ଫଟୋରୁ, କାହିଁକିନା ଫଟୋ ଜର୍ଣ୍ଣାଲିଜିମର ବାହାଦୁରୀ ହେଉଛି ଯେ ସେ ଫଟୋ ଭିତରୁ ନ୍ୟୁଜ୍ ବାହାର କରିବେ। ତେଣୁ ସେଇଥିରେ ତାଙ୍କର ଦକ୍ଷତା, କୁଶଳତା ଥିଲା। ଅନେକ ଦିନ ଅଭିଜ୍ଞତା ତାଙ୍କର। ବାରିପଦାରେ ସେ ବଢ଼ିଛନ୍ତି, କିନ୍ତୁ ଏଇଠି ସମସ୍ତେ ତାଙ୍କୁ ଓଡ଼ିଶା ସାରା ଜାଣିଛନ୍ତି ଏବଂ ଓଡ଼ିଶା ବାହାରର ଖବରକାଗଜ, ଇଂରେଜୀ ଖବରକାଗଜଠୁ ଆରମ୍ଭ କରି ଓଡ଼ିଆ ବିଭିନ୍ନ ସମ୍ବାଦପତ୍ରରେ ସେ କାର୍ଯ୍ୟ କରି ଆସିଛନ୍ତି। ଆଜି ଦୁଃଖର କଥା, ସକାଳୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରାର ଫଟୋ ଉତ୍ତୋଳନ କରିବା ପାଇଁ ନିଜ ବାଇକରେ ଗଲାବେଳେ ସାକ୍ଷୀଗୋପାଳଠାରେ ତାଙ୍କ ମର୍ମନ୍ତୁଦ ଭାବରେ ପ୍ରାଣହାନି ହୋଇଛି। ମୋ ସାଙ୍ଗରେ ତାଙ୍କର ଗଭୀର ସମ୍ପର୍କ ଥିଲା। ସବୁବେଳେ ତାଙ୍କର ହସ ହସ ତାଙ୍କୁ ଆମେ ଥଟ୍ଟା ମଜା ବି କରୁ ଯେ ବାରିପଦା ବୁଢ଼ୀ ଆସିଲେ ବୋଲି। ଏବଂ ସେ ଆଜି ଚାଲିଗଲେ ଅକାଳରେ। ତେଣୁ ତାଙ୍କ ପରିବାର ବର୍ଗ, ତାଙ୍କ ଶୁଭେଚ୍ଛୁମାନେ ଏ ଦାରୁଣ ଦୁଃଖ ସହିବା ପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ସାମର୍ଥ୍ୟ ଦିଅନ୍ତୁ, ଏତିକି।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।